ଜୟ ଜଗନ୍ନାଥ ବନ୍ଧୁଗଣ, ବିଜି ୱାର୍ଲଡ ତରଫରୁ ଆପଣ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ଆପଣଙ୍କର ଏହି ଦିନଟି ମଙ୍ଗଳମୟ ହେଉ ଏବଂ ଆପଣଙ୍କର ପରିବାର ବି ମଙ୍ଗଳ ହେଉ, ଆପଣମାନଙ୍କର ଭାଇ ଭଉଣୀର ସମ୍ପର୍କ ଅତୁଟ ରହୁ। ଆଜିର ଏହି ପବିତ୍ର ଦିନରେ ଆସନ୍ତୁ ଦେଖିବା ଆମର ଜୟ, ଆମର ବୁଗୁ କେମିତି ରାକ୍ଷୀ ପାଳନ କରୁଛି। ଜୟ ହାତରେ ରାକ୍ଷୀ ତାର ଭଉଣୀ ପାୟଲ ବାନ୍ଧୁଛି। ତାର ବର୍ଷା ଦିଦି ଗାଁକୁ ପଳାଇ ଯାଇଛି, କିନ୍ତୁ ସେ ସକାଳେ ରାକ୍ଷୀ ଦେଇଯାଇଛି। ଗାଁରୁ ବି ମଧ୍ୟ ତାର କୁନମୁନ ଦିଦି, ପରି ଦିଦି ରାକ୍ଷୀ ପଠେଇ ଦେଇଛନ୍ତି। ଜୟ ଆଜି ସମସ୍ତଙ୍କର ରାକ୍ଷୀ ପାଳନ କରିବ, ରାକ୍ଷୀ ବାନ୍ଧିବ ଏବଂ ସମସ୍ତଙ୍କୁ ହୃଦୟରୁ ୱିଶ୍ କରିବ। Thank you so much ତା ପାଇଁ ରାକ୍ଷୀ ପଠେଇଥିବାରୁ। ଏବେ ଜୟ ଆମର ଗୋଟେ ପରେ ଗୋଟେ ସମସ୍ତଙ୍କର ରାକ୍ଷୀ ବାନ୍ଧୁଛି। ଏବେ ପାୟଲ ରାକ୍ଷୀ ବାନ୍ଧୁଛି, ତାକୁ ବନ୍ଦାପନା କରୁଛି। ତାପରେ ଗୋଟେ ପରେ ଗୋଟେ ସମସ୍ତଙ୍କର ରାକ୍ଷୀ ସେ ବାନ୍ଧିବ। ଯେତେ ଜଣ ବି ତାକୁ ସେଣ୍ଡ କରିଛନ୍ତି, ଏତେ ଭଲ ପାଇବା, ଏତେ ସ୍ନେହରେ ଦେଇଛନ୍ତି। ବର୍ତ୍ତମାନ ଆମ ବୁଗୁ ବେଟାର ରାକ୍ଷୀ ବନ୍ଧା ସରିଲା। ଏବେ ଆମର ବୁଗୁର ବାପାଙ୍କର ରାକ୍ଷୀ ବନ୍ଧା ଆରମ୍ଭ ହେବ। ରାକ୍ଷୀ ପୂର୍ଣ୍ଣମୀରେ ଆମେ ଗାଁକୁ ଯାଇପାରିଲୁନି, ସେଥିପାଇଁ ବହୁତ ଦୁଃଖିତ। ତଥାପି ଆମ ଭଉଣୀମାନେ ରାକ୍ଷୀ ପଠେଇଛନ୍ତି ବୁଗୁ ବାପାଙ୍କ ପାଇଁ।
ସମସ୍ତଙ୍କର ରାକ୍ଷୀ ବନ୍ଧା ଅଲମୋଷ୍ଟ ସରିଲା। ଦେଖିପାରୁଥିବେ ବୁଗୁ ହାତରେ କେତେ ସାରା ରାକ୍ଷୀ, ଆଉ ବୁଗୁ କେତେ ଖୁସି ହେଉଛି ସବୁ ରାକ୍ଷୀକୁ ଦେଖି। ରାକ୍ଷୀ ପୂର୍ଣ୍ଣମୀ ସ୍ପେଶିଆଲ ରେସିପିରେ ଆଜି ହେଇଛି ମଟନ୍ ତରକାରୀ। ମଟନ୍ ମୁଁ ପ୍ରସ୍ତୁତ କରିବାକୁ ଯାଉଛି। ଭଲ ଭାବରେ ତାକୁ ଧୋଇ ନେଇକି ମୁଁ ତାକୁ ତିଆରି କରିବି। ସ୍ପେଶିଆଲି ବୁଗୁର ଭଉଣୀ ଆଉ ତା'ର ଦିଦା, ସେ ସ୍ନେହରେ ତାକୁ ଦିଦା ଡାକେ, ତ ତା ପାଇଁ ଆଜି ମଟନ୍ ହେଉଛି। ମଟନ୍କୁ ଧୋଇ ସାରିଲା ପରେ ମୁଁ ସେଥିରେ ହଳଦୀ ଆଉ କିଛି ତେଲ ମିଶାଇ ତାକୁ ଗୋଳେଇକି କିଛି ସମୟ ପାଇଁ ରଖିଦେଉଛି।
ମଟନ୍ ପୁରାପୁରି ରେଡ଼ି ହେଇସାରିଥିଲା। ବର୍ତ୍ତମାନ ଖାଇବା ପାଇଁ ବଢ଼ା ସରିଛି। ତା ସାଙ୍ଗରେ ହେଇଛି ସାଲାଡ଼ ଏବଂ ଭାତ, ମଟନ୍, ସାଲାଡ଼, ବାସ୍ ସେତିକି, ଆଉ କିଛି ବି ନାହିଁ। Thanks for watching Busy World. ଆପଣଙ୍କର ରାକ୍ଷୀ ପୂର୍ଣ୍ଣମୀ ଭଲରେ କଟୁ, ଆପଣମାନେ ଭଲରେ ରୁହନ୍ତୁ। Thank you.